ଶୋଚନୀୟ ଭାବରେ ହାରି ଧୂଳି ଚାଟିଲେ ପାକିସ୍ତାନ ପ୍ଲେୟାର। ଭାରତ ପାକିସ୍ତାନ ମ୍ୟାଚ୍ରେ କିଙ୍ଗ କୋହଲିଙ୍କ କମାଲ। ମ୍ୟାଚ୍ ଜିତାଇବାରେ ଦେଲେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ। ପାକିସ୍ତାନ ବୋଲରକୁ ଧୋଇ କଲେ ଦମଦାର ଶତକ। ଭାରତର ଆଇସିସି ଚାମ୍ପିୟନ୍ସ ଟ୍ରଫି 2025ରେ ବିଜୟ ଅଭିଯାନ ଜାରି ରହିଛି। ଭାରତ ରବିବାର ଦିନ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ 6 ୱିକେଟ୍ରେ ଧମାକେଦାର ବିଜୟ ହାସଲ କରିଛି। ପାକିସ୍ତାନ ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ 242 ରନ୍ର ଟାର୍ଗେଟ ଦେଇଥିଲା ଭାରତକୁ, ଯାହାକୁ ଭାରତ ମାତ୍ର 42 ଓଭର 3ଟି ବଲ୍ରେ 4 ୱିକେଟ୍ ହରାଇ ଚେସ୍ କରିଛି। ବିରାଟ କୋହଲିଙ୍କର ଶତକୀୟ ପାରି ପାକିସ୍ତାନ ପାଇଁ କାଳ ବନିଲା। ବିରାଟ 111ଟି ବଲ୍ ଖେଳି ଅପରାଜିତ 100 ରନ୍ କରିଛନ୍ତି। ତେବେ ଜଣାଇ ରଖିବୁ, ପାକିସ୍ତାନ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 49 ଓଭର 4ଟି ବଲ୍ ଖେଳି 241 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ପାକିସ୍ତାନ ପାଇଁ ସାଉଦ ସକିଲ ସର୍ବାଧିକ ରନ୍ କରିଥିଲେ। ସେ 76ଟି ବଲ୍ରେ 5ଟି ଚୌକା ସାହାଯ୍ୟରେ 62 ରନ୍ର ପାରି ଖେଳିଥିଲେ। କପ୍ତାନ ମହମ୍ମଦ ରିଜୱାନ 77ଟି ବଲ୍ରେ କରିଥିଲେ 46 ରନ୍, ଯାହା ମଧ୍ୟରେ 4ଟି ଚୌକା ମଧ୍ୟ ସାମିଲ ଥିଲା। କିନ୍ତୁ ଏତେ ରନ୍ କରିବା ସତ୍ତ୍ୱେ ଭାରତ ଆଗରେ କିନ୍ତୁ ସେମାନେ ଧୂଳି ଚାଟିଛନ୍ତି। ଖାସ୍ କରି ଆଜି ଭାରତ ପାଇଁ ହିରୋ ସାଜିଛନ୍ତି ବିରାଟ କୋହଲି, ଶ୍ରେୟାସ ଆୟର, ଯାହାଙ୍କର ଯୋଗଦାନ ପାଇଁ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଆଣ୍ଠେଇଛି। ଶ୍ରେୟସ ଆୟର 67ଟି ବଲ୍ ଖେଳି 56 ରନ୍ କରି ଆଉଟ୍ ହୋଇଯାଇଥିଲେ। ତାଙ୍କୁ ପାଭିଲିୟନ ପଠାଇଥିଲେ ଖୁଶଦିଲ ଶାହ। 223 ରନ୍ରେ ଭାରତ ହରାଇଥିଲା ଚତୁର୍ଥ ୱିକେଟ୍। ହାର୍ଦ୍ଦିକ ପାଣ୍ଡ୍ୟା 6ଟି ବଲ୍ରେ 8 ରନ୍ କରି ଆଉଟ୍ ହୋଇଯାଇଥିଲେ। ତେବେ ସେ ଯାହା ବି ହେଉ, ପାକିସ୍ତାନ ବିପକ୍ଷରେ ଭାରତର ଏଭଳି ବିଜୟ ପାଇଁ ସବୁ ଭାରତୀୟ ଏବେ ବେଶ୍ ଖୁସି। ଭାରତ ଜିତିବା ମାତ୍ରେ ଷ୍ଟାଡିୟମରେ ଦର୍ଶକଙ୍କର ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। Bureau report, Odisha Bhaskar.